ମହାକାଶରେ ଖୋଲିବ ଗ୍ୟାରେଜ, ମରାମତି ହେବ ମହାକାଶ ଯାନ। ମହାକାଶରେ ଅଚଳ ହୋଇଯାଉଥିବା ସ୍ପେସ୍ କ୍ରାଫ୍ଟ ଗୁଡ଼ିକର ମରାମତି ପାଇଁ ଉଦ୍ୟମ ଆରମ୍ଭ କରିଛି ଆମେରିକାର naval research laboratory NRL। Robotics ପ୍ରଯୁକ୍ତି ମାଧ୍ୟମରେ ପୃଥିବୀଠାରୁ ପ୍ରାୟ 35,406 କିଲୋମିଟର ଉଚ୍ଚତାରେ ଥିବା ଜିଓସିଙ୍କ୍ରୋନସ୍ ଅର୍ବିଟ୍ରେ ସାଟେଲାଇଟ୍ ଗୁଡ଼ିକର ଯାଞ୍ଚ ଏବଂ ମରାମତି ହେବ। ଇନ୍ଧନ ସରିଯାଉଥିବା ମହାକାଶ ଯାନଗୁଡ଼ିକର ରିଫୁଏଲିଂ ସୁବିଧା ମଧ୍ୟ ଏଠାରେ ଉପଲବ୍ଧ ହେବ। ଏହା ସହିତ ଯୋଗାଯୋଗ ଛିନ୍ନ ହେଉଥିବା ସାଟେଲାଇଟ୍ ଗୁଡ଼ିକର ଯୋଗାଯୋଗ ବ୍ୟବସ୍ଥା ପୁଣି ଥରେ ଆରମ୍ଭ କରିବା ସହିତ ଏହାକୁ ସଚଳ କରାଇବାକୁ ରୋବୋଟିକ୍ସ ଗ୍ୟାରେଜରେ ସୁବିଧା ହୋଇଛି। ସେହିପରି ଯଦି କୌଣସି ସାଟେଲାଇଟ୍ର ଉନ୍ନତିକରଣ ଆବଶ୍ୟକ ହୁଏ, ତେବେ ରୋବୋଟିକ୍ସ ଗ୍ୟାରେଜରେ ଏହା ହୋଇପାରିବ ବୋଲି ଜଣାପଡ଼ିଛି। ଚଳିତ ବର୍ଷ Robotic Servicing of Geosynchronous Satellite RSGS ପେଲୋଡକୁ launch କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ସୁବିଧା ଉପଲବ୍ଧ ହେବା ପରେ ସାଟେଲାଇଟ୍ଗୁଡ଼ିକ ବାରମ୍ବାର ଲଞ୍ଚ କରିବାକୁ ପଡ଼ିବ ନାହିଁ। ମହାକାଶରେ ସାଟେଲାଇଟ୍ ଅପଗ୍ରେଡ୍ କରି ନୂଆ ସାଟେଲାଇଟ୍ ଲଞ୍ଚ ଖର୍ଚ୍ଚରୁ ବର୍ତ୍ତି ହେବ। ମହାକାଶ ବର୍ଜ୍ୟ ପରିଚାଳନାରେ ମଧ୍ୟ ରୋବୋଟିକ୍ସ ଗ୍ୟାରେଜ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। କାର୍ଯ୍ୟକାଳ ଶେଷ ହେବା ପରେ ମହାକାଶ ବର୍ଜ୍ୟ ପାଲଟୁଥିବା ସାଟେଲାଇଟ୍ଗୁଡ଼ିକୁ ମରାମତି କରି ସେଗୁଡ଼ିକୁ ପୁଣି କାର୍ଯ୍ୟକ୍ଷମ କରାଯାଇପାରିବ। ନିକଟରେ ଭାରତ ମଧ୍ୟ ମହାକାଶରେ ଫୁଏଲ୍ ପମ୍ପ କରିବାକୁ ଯୋଜନା କରିଥିଲା। ତେବେ ଲଞ୍ଚ ବିଫଳ ହେବାରୁ ଭାରତ ପରବର୍ତ୍ତୀ ମହାକାଶ ମିଶନରେ ଏହି ପେଲୋଡ୍ ଲଞ୍ଚ ହେବ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ମହାକାଶରେ ବର୍ତ୍ତମାନ ଯେଉଁ ଗ୍ୟାରେଜ ଖୋଲିବ, ମହାକାଶ ଯାନଗୁଡ଼ିକ ମରାମତି କରାଯିବ, ଇଏ କେଉଁଠି ନା କେଉଁଠି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଶ୍ଚିନ୍ତ ଭାବରେ। ଆମର ପୂର୍ବରୁ କିଛି ବର୍ଷ ତଳେ ମାତ୍ର 10-12ଟି ବା 100ଟି ଉପଗ୍ରହ ରହିଥିଲା ମହାକାଶରେ। ସେମାନଙ୍କର ସଂଖ୍ୟା ବର୍ତ୍ତମାନ ବଢି ବଢି 15,000 ପାଖାପାଖି ହେଲାଣି। ତେଣୁ ସେଗୁଡ଼ିକ ଯେତେବେଳେ ଅକାମୀ ହେଇଯାଆନ୍ତି, ତାକୁ କାର୍ଯ୍ୟକ୍ଷମ କରିବା ପାଇଁକା ଏଇ ଗୋଟେ ପଦକ୍ଷେପ ନିଆଯାଉଛି। ପୂର୍ବରୁ ମଧ୍ୟ ଏଇଭଳି କାର୍ଯ୍ୟ କିଛି କରାଯାଇଛି। ଯେତେବେଳେ ଆପଣ ମନେ ଥିବ, ଆମର ଯୋଉ ହବଲ ଦୂରବୀକ୍ଷଣ ଯନ୍ତ୍ରଟି ଯାଇଥିଲା, ତାକୁ ତିନିଥର ମରାମତି କରାଯାଇଛି ମହାକାଶରେ। ତ ସେଇଭଳି ଏଗୁଡ଼ିକ ଯୋଉ ମହାକାଶ ଯାନ ଗୁଡ଼ିକ କିଛି ରହୁଛି ବା ଯୋଉ ଉପଗ୍ରହ ଗୁଡ଼ିକ ରହୁଛି, ତାକୁ ପୁଣି କାର୍ଯ୍ୟକ୍ରମ କରିବା ପାଇଁକା ତାର ଯଦି କୌଣସି ତ୍ରୁଟି ଦେଖାଯାଉଛି ବା ପୁରା ତା ଜୀବନ କାଳ ସରିଲା ପରେ ସେସବୁ ବ୍ୟବସ୍ଥାକୁ ସୁଦୃଢ କରିବା ପାଇଁ ଏଇଟା ଗୋଟେ ପଦକ୍ଷେପ ନିଆଯାଉଛି। ଆଉ ଏଇଟା ନିଶ୍ଚିନ୍ତ ଭାବରେ ବହୁତ କାମ କରିବ ଆଗକୁ, କାରଣ ତା ଅନେକ ଗୁଡ଼ିଏ ଅକାମୀ ଉପଗ୍ରହକୁ ସଜାଡ଼ି ଦେବାରେ ସହାୟକ ହବ।
ବିଲକୁଲ, ଇଏ ସଜାଡ଼ିବାରେ ସହାୟକ ହେବ ଏବଂ ଯେମିତି ସାଟେଲାଇଟ୍ ଉତ୍କ୍ଷେପଣ ଖର୍ଚ୍ଚ ବାରମ୍ବାର କରିବାକୁ ପଡୁଥିଲା ମହାକାଶରେ ମରାମତି ଏବଂ ଉନ୍ନତିକରଣ ପାଇଁ, ତାହା ସେଇ ଖର୍ଚ୍ଚରେ ବି ଗୋଟେ ବର୍ତ୍ତି ଯାଇପାରିବେ ଏଇ ଯଦି ଏଇଟା ସଫଳ ଭାବରେ କାମ କଲା।
ନିଶ୍ଚିତ ଭାବରେ। ଗୋଟିଏ ଉପଗ୍ରହର ଜୀବଦଶା ସାଧାରଣତଃ 5 ବର୍ଷରୁ 10 ବର୍ଷ ଭିତରେ ରହିଥାଏ। ଯେତେବେଳେ ସେଟା ସରିଯାଏ, ସେଟା ପୁଣି ଜଳିକି ନଷ୍ଟ ହେଇଯାଇଥାଏ, ତାର କୌଣସି କାମ କରୁନଥିଲା। କିନ୍ତୁ ଏବେ ଯୋଉ ହବ, ତାକୁ ଆମେ 10 ବର୍ଷରୁ 20 ବର୍ଷ, 20 ବର୍ଷରୁ 30 ବର୍ଷ ଏଭଳି ବଢେଇ ଦେଇପାରିବା ତାର ଜୀବନ ଦଶା। ଆମେ ଯଦି ତାକୁ ରିଫୁଏଲିଂ କରିପାରିବା ଆଉ ତାର ଯଦି କିଛି ଯନ୍ତ୍ରାଂଶ ଗୁଡ଼ିକ ଖରାପ ହେଇଯାଇଛି, ତାକୁ ବଦଳେଇ ଦେଇପାରିବା ବା ନୂତନ ଯନ୍ତ୍ରାଂଶ ତା ଦେହରେ ଲଗେଇ ଦେଇପାରିବା, ସେଗୁଡ଼ିକର ଜୀବନ ଦଶା ବଢିଯିବ। ତେଣୁ ବାରମ୍ବାର ଯୋଉ ଲଞ୍ଚିଂ କରିବାକୁ ପଡୁଛି, ରକେଟର ଫୁଏଲ, ରକେଟର ଖର୍ଚ୍ଚ, ସେଗୁଡ଼ିକ ପୁରାପୁରି ବଞ୍ଚିଯିବ। ଆଉ ପୁଣି ଯଦି ରକେଟରେ ଲଞ୍ଚିଂ ବା ବିଫଳ ହଉଛି କେତେବେଳେ ରକେଟ, ସେଠି ମଧ୍ୟ ବହୁତ ପଇସା ଅଧିକା ଖର୍ଚ୍ଚ ହଉଛି। ତେଣୁ ସେ ସବୁ ଗୁଡ଼ିକ ଏଡେଇ ଦିଆଯାଇପାରିବ ଯଦି ଆମେ ମହାକାଶରେ ଗୋଟେ ତାଙ୍କୁ ରିପେୟାର କରିବା ପାଇଁକା ଡେଡିକେଟେଡ ଯାନ ରଖିଦେଇପାରିବା, ଗୋଟେ ଯାହାକୁ ଆପଣ ଗ୍ୟାରେଜ କହୁଛନ୍ତି ମହାକାଶରେ, ସେଇଟା ଯଦି ସ୍ଥାପନ କରିଦେଇପାରିବା, ନିଶ୍ଚିନ୍ତ ଭାବରେ ବହୁତ ସହାୟକ ହବ ଆଗାମୀ ଦିନମାନଙ୍କରେ।
ବିଲକୁଲ, ଆଗାମୀ ଦିନମାନଙ୍କରେ ବହୁତ ସହାୟକ ହେବ ଇଏ ପଦକ୍ଷେପ। ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।